ବିଜେଡ଼ି ବିଜେପିର ମେଣ୍ଟ ଏବେ ନୁହେଁ। 2000 ମସିହାରେ ବିଜୁ ଜନତା ଦଳ ଯେତେବେଳେ କ୍ଷମତାକୁ ଆସିଲା, ସେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ସରକାର ତିଆରି କଲେ, କ୍ଷମତାକୁ ଆସିଲେ ଏବଂ ତା'ର ନେତୃତ୍ୱ ନେଲେ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ବିଜେଡ଼ି ବିଜେପି 9 ବର୍ଷ ଧରିକି ସାଙ୍ଗରେ ଶାସନ କଲେ। ଯେତେ 9 ବର୍ଷ ଭିତରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ, ଯେତେ ଯେତେ ଯାହା ଘଟଣା ଘଟିଛି, ସବୁକୁ ଉଭୟ ଭାଗ କରିକି ନେଇଛନ୍ତି। 9 ବର୍ଷ ପରେ ହଠାତ୍ ତାଙ୍କ ମେଣ୍ଟ ନିର୍ବାଚନ ଅଲଗା ଅଲଗା ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଅଲଗା ଅଲଗା ଲଢ଼ିଲେ। କିନ୍ତୁ ସେ ଲଢ଼େଇ ପରେ ନବୀନ ବାବୁ ଭାରତବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏ ବିଜୁ ଜନତା ଦଳକୁ ଅଘୋଷିତ ମେଣ୍ଟରେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିକି ଆଜି ପର୍ଯ୍ୟନ୍ତ 24 ପର୍ଯ୍ୟନ୍ତ ରଖିଛନ୍ତି। ସିଏ ହେଉଛି ଅଘୋଷିତ ମେଣ୍ଟ। ସେ ଅଘୋଷିତ ମେଣ୍ଟ କ'ଣ ନା, ରାଷ୍ଟ୍ରପତି ପ୍ରାର୍ଥୀ ଦେଲେ ଭାରତୀୟ ଜନତା ପାର୍ଟି ଦେଲା, ତାକୁ ବିଜୁ ଜନତା ଦଳ ସମର୍ଥନ କଲା। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଦେଲା, ତାକୁ ବିଜୁ ଜନତା ଦଳ ସମର୍ଥନ କଲା, ନବୀନ ବାବୁ ସମର୍ଥନ କଲେ। ଏବଂ ଅଶ୍ୱିନୀ ବୈଷ୍ଣବ, ରେଳ ବିଭାଗର ମନ୍ତ୍ରୀ, ତାଙ୍କୁ ଓଡ଼ିଶାରୁ ବିଜେପି ପ୍ରାର୍ଥୀ କଲା, ତାକୁ ନବୀନ ବାବୁ ସମର୍ଥନ କଲେ। ଏବଂ ତିନିଟା କଳା ବିଲ୍ ପାସ୍ ହେଲା, ତିନିଟା କଳା ବିଲ୍ ପାସ୍ ହେଲା ପାର୍ଲାମେଣ୍ଟରେ। ସେ କଳା ବିଲ୍ ଚାଷୀ ବିରୋଧୀ ବିଲ୍, ସେଥିରେ ନବୀନ ବାବୁଙ୍କର ସମର୍ଥନ ରହିଲା, ତାଙ୍କ ସାଂସଦମାନେ ସେଥିରେ ଭୋଟ କଲେ। ଏବଂ କଳା ବିଲ୍ ପରେ ମଧ୍ୟ 46ଟା ବିଲ୍, ଇମ୍ପୋର୍ଟାଣ୍ଟ ବିଲ୍ ପାସ୍ ହେଇଛି ପାର୍ଲାମେଣ୍ଟରେ। ସବୁ ବିଲ୍ରେ ନବୀନ ବାବୁ ନରେନ୍ଦ୍ର ମୋଦିକୁ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ଏବଂ ଅଘୋଷିତ ଭାବରେ ତାଙ୍କ ମେଣ୍ଟ ଆଜି ପର୍ଯ୍ୟନ୍ତ ଅଛି। ଏବଂ ଏବେ ଘୋଷିତ ମେଣ୍ଟ କରିବାକୁ ଯାଉଥିଲେ, ଯେତେବେଳେ ପାଣ୍ଡିଆନଜୀଙ୍କ ନାଁରେ ଭୋଟ ରେଞ୍ଜ କମିଯିବା ପାଇଁ ଜାଣିଲା ବିଜୁ ଜନତା ଦଳ ଏବଂ ବିଜେଡ଼ି ବିଜେପି ଅଲଗା ଯଦି ନ ଲଢ଼ିବେ, ସେମାନେ ଅସୁବିଧାରେ ପଡ଼ିବେ, ତେଣୁ ଅଘୋଷିତ ମେଣ୍ଟକୁ କାର୍ଯ୍ୟକାରୀ କରି ଆପଣ ସ୍ପଷ୍ଟ ଲକ୍ଷ୍ୟ କରୁଥିବେ, ଯେଉଁଠି ଗୋଟିଏ ଭଲ ବିଜେପିର ପ୍ରାର୍ଥୀ ଦେଇଛନ୍ତି ଜିତିବା ପାଇଁ, ସେଠି ଗୋଟିଏ ବକରା ନେଇକି ଛିଡ଼ା କରିଦେଇଛନ୍ତି ତାକୁ ହରାଇବା ପାଇଁ। ମାନେ ସିଏ ହାରିବ ଏବଂ ଭାରତୀୟ ଜନତା ପାର୍ଟି ଜିତିବ। ଯେଉଁଠି ବିଜୁ ଜନତା ଦଳର ଗୋଟେ ଭଲ ପ୍ରାର୍ଥୀଟିଏ ଅଛି, ସେଠି ବିଜେପିର ଗୋଟିଏ ନେଇକି ପ୍ରାର୍ଥୀ ଛିଡ଼ା କରିଦେଇଛନ୍ତି, ଯେ ମାନେ ଅଘୋଷିତ ଭାବରେ ସେ ମେଣ୍ଟଟା ରହିଛି ତାଙ୍କର ପାର୍ଲାମେଣ୍ଟ କେସ୍ରେ, ଆସେମ୍ବଲି କେସ୍ରେ ବି ମଧ୍ୟ ସେୟା ହେଇଛି। ଯିଏ ଅଧିକ ଭୋଟ ଆଡ଼କୁ ଯିବ, ବିଜେଡ଼ି ଯିବ, ବିଜେପି ସମର୍ଥନ କରିବ। ବିଜେପି ଯଦି ଯିବ, ବିଜେଡ଼ି ତାକୁ ସମର୍ଥନ କରିବ। ଇଏ ମେଣ୍ଟ ଲୋକ ସବୁ ଜାଣିଗଲେଣି, ଗାଁର ଚାଷୀ ମୂଲିଆ ଲୋକ ବି ଜାଣିଗଲେଣି। ଇଏ ଡ୍ରାମା କରୁଛନ୍ତି, ଉଭୟ ଉଭୟ ଡ୍ରାମା କରୁଛନ୍ତି, ମିଛରେ ଗାଳି ଗାଳି କରୁଛନ୍ତି, କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। ବଟ୍ ଏକଥା ସ୍ପଷ୍ଟ ସତ୍ୟ, ଦିବାଲୋକରେ ଏକଥା କୁହାଯାଇପାରେ, ବିଜେଡ଼ି ବିଜେପି ଗୋଟିଏ, ଉଭୟଙ୍କର ଚିନ୍ତାଧାରା ଗୋଟିଏ। ଏ ମେଣ୍ଟ ତାଙ୍କର ଥିଲା, ରହିଛି ଏବଂ ଆଗାମୀ ଦିନରେ ରହିବ।
ଲଢ଼େଇ ସମ୍ମୁଖୀନ ଜଣଙ୍କର ରାଜନୈତିକ କ୍ୟାରିୟର ଶେଷ କରିଦେବ।
ଏଁ? ବିଲକୁଲ ସେଇଟା କୁହାଯାଇପାରିବ ନାହିଁ। ଏମିତି କିଛି ନାହିଁ ଯେ ଧର୍ମେନ୍ଦ୍ର ବାବୁ ଆମର ସାନ ଭାଇ, ସିଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ପଇସା ଅଛି ବୋଲି ସେ ଭଲ କରିବେ ଆଉ ବିଜୁ ଜନତା ଦଳରୁ ଯିଏ ଯାଇଛନ୍ତି ସେ ଖରାପ କରିବେ, ଏ କଥା ଭାବିବା ଉଚିତ ନୁହେଁ। ତାଙ୍କର ଲଢ଼େଇ ହେବ, ହୁଏତ ତାଙ୍କ ଲଢ଼େଇ ଭିତରେ କଂଗ୍ରେସ ବାହାରି ଯାଇପାରେ, ଅସମ୍ଭବ କିଛି ନୁହେଁ।